ଏଇ ପ୍ରୋବ୍ଲେମଟା ଦେଖାଯାଉଛି, ଗାଡ଼ି ସ୍ଲିପ୍ ମୋଡ଼କୁ ପଳାଉଛି, ଅନ୍ ହେବନି କି କିଛି ହେବନି, ଟୋଟାଲି କିଛି କରି ପାରିବନି। ଯେଉଁଠି ଗାଡ଼ି ରହିଲା ସେଇଠି ରହିଲା ସେ ଗାଡ଼ି। ଓଲା ବୁଡ଼େଇ ଦେଲା ବୋଲି ଭାବୁଥିଲି, କିନ୍ତୁ ହ୍ୟାଲୋ ଭାଇ, ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି, ମୁଁ ଦୀପକ। ତ ଆଜିକା ଭିଡ଼ିଓ ହେବ ଓଲାର ଆଭରେଜ୍ ଟେଷ୍ଟ ଉପରେ। ତ ମୋ ପାଖରେ ଅଛି ଓଲାର S1 Pro। ଆଉ କମ୍ପାନୀ ଜାଣିଥିବ କ୍ଲେମ୍ କରୁଛି କି 180 କିଲୋମିଟର ଆଭରେଜ୍ ଦେଉଛି ବୋଲିକି। ତ ସେଇଆ ଭାବିକି ମୁଁ ଆଜି ଗୋଟେ ଆଭରେଜ୍ ଟେଷ୍ଟ କରିଦେବି ବୋଲି ଏଇ ଭିଡ଼ିଓରେ ଭାବିଛି। ଆଉ ଆଜି ମୁଁ ଗାଁକୁ ଯାଉଛି। ଗାଁ ଆମର ଯିବା ଆସିବା ପ୍ରାୟ 100 କିଲୋମିଟର ଉପରେ ହେଇଯିବ। ତାପରେ ଗାଁରୁ ଆଉ ଗୋଟେ ଜାଗାକୁ ବି ଯିବାର ଅଛି। ତ ସେ ମିଶାମିଶିକି ଆଭରେଜ୍ ପାଖାପାଖି ପହଞ୍ଚିଯିବ। ପ୍ରାକ୍ଟିକାଲ୍ ଟେଷ୍ଟଟା କରିବା ଆଉ ତା ସହିତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଓଲା ବିଷୟରେ ଏମିତି ଗୋଟେ ସିକ୍ରେଟ୍ ମୁଁ ଜାଣିଛି ଯେଉଁଟା ବଡ଼ ପ୍ରୋବ୍ଲେମ୍ ଓଲା ପାଇଁ। ଯଦି ଯିଏ ଓଲା ଓନର୍ ଅଛ କି ଓଲା ଆଣିବା ପାଇଁ ଚାହୁଁଛ, ଗୋଟେ ବଡ଼ ପ୍ରୋବ୍ଲେମ୍ ଯେଉଁଟାକି ଜାଣିନାହାନ୍ତି କେହି କହିଲେ ଚଳିବ, ଯେଉଁଟା ମୁଁ ଫେସ୍ କରିଛି, ମୁଁ ଜାଣିଛି ସେଇ ପ୍ରୋବ୍ଲେମ୍ଟା କ'ଣ, ତା ବିଷୟରେ ମୁଁ ଭିଡ଼ିଓରେ କହିବି। ଆଉ ଓଲାର ଭଲ କ'ଣ, ଭଲ ଗୁଣ କ'ଣ କ'ଣ ଅଛି ସବୁ କହିବି ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଗୋଟେ ଲାଇକ୍ ବି କରିଦେବ। ତ ଏବେ ଓଲାରେ ଚାର୍ଜ ଅଛି 93%, ଆଉ 93% ଯିବ 133 କିଲୋମିଟର। ହଉ ଚାଲ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି। ହଉ ମୁଁ ଚାଲିଲି, ବାଇ ବାଇ। ତ ଟାଇମ୍ ହେଲା 1:30, ମୁଁ ଏବେ ପହଞ୍ଚି ଯାଇଛି ଯୋଡ଼ା ଶିମିଳି। କେନ୍ଦୁଝରରୁ ରିମୁଳି ଆସିଲା ବେଳକୁ ମଝିରେ ପଡ଼ିଛି ଝୁମ୍ପୁରା। ଝୁମ୍ପୁରା ଆଗ ପୋଲଟା ହେଉଛି ଏଇଟା ଯୋଡ଼ା ଶିମିଳି ପୋଲ। ଏଇଟା ହେଉଛି ଇଂରେଜ ଜମାନାର ପୋଲ, ମୁଁ ଛୋଟବେଳେ ବି ଦେଖି ଆସୁଛି। ଦେଖ ତାର କେମିତି କନଷ୍ଟ୍ରକ୍ସନ୍ ହେଇଛି। ଏବେ ତ ଦି ସାଇଡ୍ ବ୍ରିଜ୍ ହେଇଯାଇଛି, ଏପଟେ ଗୋଟେ ବ୍ରିଜ୍, ସେପଟେ ଗୋଟେ ବ୍ରିଜ୍। ଗଲା ବାଲା ଏପଟେ ଯାଉଛନ୍ତି, ଆସିଲା ବାଲା ସେପଟେ ଆସୁଛନ୍ତି, କିନ୍ତୁ ସେ ପୋଲଟା ସେଇଭଳିଆ ଅଛି। ଆଉ ସେଥିରେ ଏବେ ଗାଡ଼ି ଯିବା ଆସିବା କରୁନି। ତ ଏବେ ଦେଖିବା କେତେ ପରସେଣ୍ଟ ଚାର୍ଜ ଅଛି ସ୍କୁଟିରେ। 67% ଦେଖାଉଛି। ଏବେ ନର୍ମାଲ ମୋଡ଼ରେ ଚାଲିଛି, ଯଦି ଏଇ ମୋଡ଼ରେ ଚାଲିବ ତ ଆଉ 99 କିଲୋମିଟର ଯିବ। ଦେଖ ଏଇଠୁ ପୁରା ଜଙ୍ଗଲ ଷ୍ଟାର୍ଟ ହେଇଗଲା, ଆଉ ଗାଁ ରାସ୍ତା ଷ୍ଟାର୍ଟ ଏଇଠୁ। ଆଉ ସେତେବେଳେ ଡିଷ୍ଟାନ୍ସଟା କହିବା ପାଇଁ ଭୁଲି ଯାଇଥିଲି। ତ ମୁଁ ଯେଉଁଠି ରହୁଛି ସେଇଠୁ ଗାଁକୁ 45 କିଲୋମିଟର, ମାନେ ଯିବା ଆସିବା ଏଇଠୁ 90 କିଲୋମିଟର ଧର। ଆଉ ଏଠୁ ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି, ସେ ପୁଣି ଯିବା ଆସିବା 40 କିଲୋମିଟର। ତ କେମିତି ଆଡ଼ଜଷ୍ଟ କରି ଭାବ ଏଇଠୁ। ତ ଗାଇଜ୍ ଫାଇନାଲି ଗାଁରେ ପହଞ୍ଚିଗଲି, ଘରେ ଏବେ ଅଛି। ଆଉ ଏପଟେ ନାନା ଅଛନ୍ତି, କିଛି କଲରା ତୋଳୁଛନ୍ତି, କଲରା ଦେବେ। ତବେ ପରସେଣ୍ଟ ଅଛି ସ୍କୁଟିରେ 59%, ଆଉ କିଲୋମିଟର ଦେଖାଉଛି 86 କିଲୋମିଟର। ଆଉ ଯେଉଁ ଇମ୍ପୋର୍ଟାଣ୍ଟ କଥାଟା କହିବି ବୋଲି କହୁଥିଲି ନା ଭାଇ, ଘରୁ ବାହାରି ଯାଇ ଦେଖିକି କହୁଛି ଓଲା ବିଷୟରେ କ'ଣଟା ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଜାଣିନଥିଲେ ଭାରି ଡେଞ୍ଜର, ଯେଉଁଟା ଏବେ ଏବେ ପ୍ରୋବ୍ଲେମଟା ବାହାରିଛି, ଯେଉଁଟା ମୁଁ ତାଙ୍କ ସର୍ଭିସ୍ ସେଣ୍ଟରରୁ ଜଣେ ପିଲା ସହିତ କଥା ହେଇକି ଜାଣିଲି ଯେ ଏବେ ସେଇ ପ୍ରୋବ୍ଲେମଟା ଓଲାରେ ଦେଖାଯାଉଛି ବହୁତ ଓଲାରେ। ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ ତ ନିହାତି ଭାବେ ଆଉ ଟିକେ ଜଷ୍ଟ ଦେଖ, ମୁଁ ଘରୁ ବାହାରି ଯାଇ ଦେଇକି କହିବି କ'ଣ ସେ ପ୍ରୋବ୍ଲେମଟା, ବଡ଼ ପ୍ରୋବ୍ଲେମଟା। ଏଗୁଡ଼ା କୁନ୍ଦୁରି, ତାପରେ ଆଉ କ'ଣ ଅଛି ପନିପରିବା ଏପଟେ ଲଗେଇଛନ୍ତି, ମୂଳା ଲଗେଇଛନ୍ତି, ମୂଳା, ବାଇଗଣ ତ ସରିଲାଣି, ଏଗୁଡ଼ା ସବୁ ବାଇଗଣ ଲଗା ହେଇଥିଲା। ତାପରେ ଆଖୁ କେତେ ଲାଗିଛି ଦେଖୁଥିବ। ତାପରେ ଏଗୁଡ଼ା ଧାନ ତଳା ଦେଇଛନ୍ତି ଏଇଠି। ପିଜୁଳି ଦୁଇଟା ନେବା, ପିଜୁଳି ଗଛ ସେଇଟା। ଆମ୍ବ ଏଇଟା 12 ମାସିଟା ଥାଏ କିନ୍ତୁ ସରିଯାଇଛି। ତ ଅସୁରଖୋଲରୁ ପଳେଇ ଆସିଲି, ସେଟା ପୁଣି ଯିବା ଆସିବା ଆଡ଼ ହେଇଗଲା, ମାନେ ହିସାବ କରିଦିଅ କେତେ କିଲୋମିଟର ହେବ। ଦେଖିବା ପହଞ୍ଚୁଛି କି ନାହିଁ ଘରକୁ, ନହେଲେ କ'ଣ ବ୍ୟବସ୍ଥା କରିବା, ନହେଲେ ଠେଲିବା ସ୍କୁଟିକୁ। ଆଉ ଏବେ ଚାର୍ଜ ଅଛି କେତେ ଗାଡ଼ିରେ? 40% ଓନ୍ଲି ଭାଇ, 61 କିଲୋମିଟର ଦେଖାଉଛି। ଏଇଟା ପୁଣି ଇକୋ ମୋଡ଼ରେ ଦେଖାଉଛି 61%। ଏବେ ବାହାରିବା ଘରୁ। ଆଉ ପନିପରିବା ଦେଲେ ଏତିକି, କଦଳୀ ଅଛି, କଲରା ଅଛି, ଶାଗ ଅଛି, ତାପରେ ଏପଟେ ଅଛି କୁଟା ଛତୁ। ଏଇଠି ଛତୁ ଥିଲା ଦେଖୁଥିବ, ଏଇଠି କୁଟା ଛତୁ। ତ ଏତିକି ସବୁ ଧରିବା। ଆଉ ୟାକୁ ଦେବା ଏଇଠି, ଛତୁକୁ ରଖିବା ଏଇଠି, ବାସ୍। ତ ମୁଁ ଭାବୁଥିଲି ଓଲା ଆଜି ଧୋକା ଦେଇଦେବ ବୋଲିକି। ତ ଆସିଲା ବେଳକୁ 93% ଥିଲା। ଓଲାର କ୍ଲେମ୍ ଅନୁସାରେ ମୁଁ ଭାବୁଥିଲି 180 କିଲୋମିଟର ଯିବ। ଯେହେତୁ ମୁଁ ଗାଁକୁ ଆସିକି ଆଉ ଗୋଟେ ଜାଗା ଯାଇଥିଲି, ଯିବା ଆସିବା କରିକି ଟୋଟାଲ୍ ମୋର ହେଇଯାନ୍ତା ପ୍ରାୟ 140 କିଲୋମିଟର ଖଣ୍ଡେ ହେଇଯାନ୍ତା। ସେ ଭାବିକି ମୁଁ ପୁରା ଆରାମରେ ହେଇଯିବ ବୋଲି ଭାବୁଥିଲି, କିନ୍ତୁ ଏବେ ଅଛି 40% ଅଛି, ଆଉ ଦେଖାଉଛି 59 କିଲୋମିଟର ଯିବ ବୋଲିକି। ମୁଁ ଯାଇପାରିବି କି ନାହିଁ ସେଇଟା ମୋର ଚିନ୍ତା ଥିଲା, କିନ୍ତୁ ଏବେ ଭଲସେ ଦେଖିଲି ଯେ ସେ ଯେଉଁ କମ୍ପାନୀ କ୍ଲେମ୍ କରୁଛି 180 କିଲୋମିଟର, ସେ 180 କିଲୋମିଟରଟା ଓନ୍ଲି ଇକୋ ମୋଡ଼୍ରେ ଯିବ। ମୁଁ ଭାବୁଥିଲି କ'ଣ ନର୍ମାଲ୍ ମୋଡ଼୍ରେ ଯିବ ବୋଲିକି, ନର୍ମାଲ୍ ମୋଡ଼୍ରେ 180 କିଲୋମିଟର ଆଭରେଜ୍ ଦେବ ବୋଲିକି, କାହିଁକିନା ମୁଁ ଓଲାଟାକୁ ଏତେ ଲମ୍ବା ଦୂରରେ କେବେ ମାନେ ଆଣିନଥିଲି, ପାଖାପାଖି ଯିବା ଆସିବା କରିଥିଲି, ତ ଏତେ ଦୂର ଆଣିନଥିଲି ଯେହେତୁ।
ତ ମୁଁ ଭାବୁଥିଲି କ'ଣ ନା ନର୍ମାଲ୍ ମୋଡ଼୍ରେ ହେଇଯିବ ବୋଲିକି, ଆଉ ତ ପୁରା ଟେନସନ୍ ଥିଲା। ଏବେ ଟେନସନ୍ ପୁରା ଫ୍ରି ହେଇଗଲା, କାହିଁକିନା ଏବେ ଇକୋ ମୋଡ଼୍ରେ ଦେଖାଉଛି 70 କିଲୋମିଟର, ମାନେ ମୁଁ ଯିବାର ଅଛି 50 କିଲୋମିଟର ଆରାମରେ, ଆଉ 20% ମାନେ ଆଉ 20 କିଲୋମିଟର ବଞ୍ଚି ଯାଉଛି। ଆଉ ଭାଇ, ସେଇ ଯେଉଁ ଓଲାର ବଡ଼ ପ୍ରୋବ୍ଲେମଟା କହୁଥିଲି, ସେ ପ୍ରୋବ୍ଲେମଟା ମୁଁ ରିସେଣ୍ଟଲି ଓଲା ତାଙ୍କର ସର୍ଭିସ୍ ସେଣ୍ଟର ଜଣେ ଲୋକ ସହିତ କଥା ହେଇ ଜାଣିଲି, କାହିଁକିନା ଏଇ ସ୍କୁଟି ବି ସେଇ ପ୍ରୋବ୍ଲେମଟା ଦେଇଥିଲା। ସେଇ ପ୍ରୋବ୍ଲେମଟା ହେଲା ଗାଡ଼ି ସ୍ଲିପ୍ ମୋଡ଼କୁ ପଳାଏ। ଲାଷ୍ଟ ଟାଇମ୍ ସ୍ଲିପ୍ ମୋଡ଼କୁ ପଡ଼ିଥିଲା, ଏତେ ହଇରାଣ ହେଇଥିଲୁ, ମାନେ ଅନ୍ ହିଁ ଟୋଟାଲି ହେଲାନି। ଡିକି ଖୋଲିକି ତା ଭିତରେ ପଶିକି କେତେ କ'ଣ ଷଡ଼ଯନ୍ତ୍ର କଲୁ, କିନ୍ତୁ କିଛି ହେଲାନି। କିନ୍ତୁ ଯେତେବେଳେ ସର୍ଭିସ୍ ସେଣ୍ଟର ଯାଇକି ପଚାରିଲି ଯେ ଏଇଟା କ'ଣ ପ୍ରୋବ୍ଲେମ୍, ଏମିତି କାହିଁକି ପ୍ରୋବ୍ଲେମଟା ହେଉଛି ବୋଲିକି, ତ ସିଏ ଓଲା ସର୍ଭିସ୍ ସେଣ୍ଟର ବାଲା ସେ ଲୋକ କହିଲା କି ମୋତେ ଏଇ ପ୍ରୋବ୍ଲେମଟା ଓଲାରେ ରିସେଣ୍ଟଲି ଦେଖାଯାଉଛି, ଯେଉଁଟାକି ମାନେ ଯଦି ଗାଡ଼ିକୁ ତୁମେ ବାରମ୍ବାର 20% ପାଖାପାଖି ରଖିବ ଚାର୍ଜ, 20% କି 20% ତଳେ, ତ ଏଇ ପ୍ରୋବ୍ଲେମଟା ଦେଖାଯାଉଛି। ଗାଡ଼ି ସ୍ଲିପ୍ ମୋଡ଼କୁ ପଳାଉଛି, ଅନ୍ ହେବନି କି କିଛି ହେବନି, ଟୋଟାଲି କିଛି କରି ପାରିବନି। ଯେଉଁଠି ଗାଡ଼ି ରହିଲା ସେଇଠି ରହିଲା ସେ ଗାଡ଼ି। ତ ତାର ଗୋଟେ ସଲ୍ୟୁସନ୍ କ'ଣ କହୁଥିଲେ, କଷ୍ଟମର କେୟାରକୁ ଫୋନ୍ କରି କ'ଣ କମ୍ପ୍ଲେନ୍ଟା ଦେଲେ। ସେଇ କମ୍ପ୍ଲେନ୍ ପରେ ରାତାରାତି ହିଁ ସେପଟୁ ସେମାନେ କ'ଣ କଲେ, ରାତାରାତି ହିଁ ଠିକ୍ ହେଇଗଲା, ସକାଳ ବେଳକୁ ସ୍କୁଟି ଅନ୍ ହେଇଯାଇଥିଲା। ତ ସେଇଟା ଗୋଟେ ସଲ୍ୟୁସନ୍। ଆଉ ଗୋଟେ ସଲ୍ୟୁସନ୍ ତୁମକୁ ଧ୍ୟାନରେ ରଖିବା ପାଇଁ ହେବ, କାହିଁକିନା ସ୍କୁଟିକୁ କେତେବେଳେ ବି 20% ତଳେ ଚାର୍ଜ ରଖିବନି, ସବୁବେଳେ ଏବଭ୍ 20%, ନହେଲେ ତ ଆଉ ଫୁଲ୍ ଚାର୍ଜ ବି କେତେବେଳେ କରିବନି। ସ୍କୁଟିକୁ 80% ତଳେ ହିଁ ଚାର୍ଜ ରଖିବ, ମାନେ 20-80 ଏଇ ହିସାବରେ ଚାଲିବ। ଆଉ ମୋବାଇଲ ଯେମିତି ଲିଥିୟମ୍ ଆୟନ୍ ବ୍ୟାଟେରୀ ଲାଗିଛି, ଏଠି ବି ସେଇ ଲିଥିୟମ୍ ଆୟନ୍ ବ୍ୟାଟେରୀ ଲାଗିଛି। ତ ସେଇ ଅନୁସାରେ ସେଇଟା ଯେମିତି ଚାର୍ଜ ରଖେ, ବ୍ୟାଟେରୀ ଲାଷ୍ଟିଂ ପାଇଁ ଯେମିତି ଆମେ 20%ରୁ ତଳେ ଚାର୍ଜ ରଖୁନି ମୋବାଇଲ, 80%ରୁ ଅଧିକ ଚାର୍ଜ କରୁନି, ସେଇ ଟାଇପ୍ର ସ୍କୁଟିକୁ ବି ଏମିତି ମାନେ ଚାର୍ଜ କରିକି ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆଉ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ଓଲାର ଏବେ ରିସେଣ୍ଟଲି ମାନେ ଦେଖାଯାଉଛି, ବହୁତ କମ୍ପ୍ଲେନ୍ ଆସୁଛି। ସେଇ କମ୍ପ୍ଲେନ୍ଟା ଯଦି କିଏ ଧର ପ୍ଲାନ୍ କରୁଛି ଓଲା ଆଣିବା ପାଇଁ, ତ ଏଇ ପ୍ରୋବ୍ଲେମଟା ନିହାତି ଭାବରେ ମନରେ ରଖିକି ଓଲା ଆଣ। ଆଉ ଓଲାର ପ୍ଲସ୍ ପଏଣ୍ଟ କହିବାକୁ ଗଲେ ଓଲାର ପ୍ଲସ୍ ପଏଣ୍ଟ ବହୁତ। ୟାର ଯେତିକି ଆଭରେଜ୍ ଦେଉଛି ଇକୋ ମୋଡ଼୍ରେ, ଯେମିତି ମୁଁ କହିଲି 180 କିଲୋମିଟର, କୌଣସି ସ୍କୁଟିରେ ବି ଏତେ ମାଇଲେଜ୍ ଦିଏନି। ଯେମିତି ୟା କମ୍ପିଟିସନ୍ରେ କ'ଣ କ'ଣ ଆସୁଛି, ଏଇଟା ତ ପ୍ରୋ ମଡ଼େଲ, ଓଲାର ଅପର ମଡ଼େଲଟା ଯେଉଁଟା, ଏଇଟା S1 ପ୍ରୋଟା, ୟା କମ୍ପିଟିସନ୍ରେ କିଛି ଆସୁନାହିଁ। ଯାହା ବି ଅଛି ଇଲେକ୍ଟ୍ରିକ୍, ଧର TVSର I cube, ତାପରେ ଏଥର ଆସୁଛି, ହିରୋ ଆସୁଛି, ସେଗୁଡ଼ା ୟା କମ୍ପିଟିସନ୍ରେ କିଛି ବି ନାହିଁ। ମାନେ ଆଭରେଜ୍ ୟା ଭଳିଆ ତ ଟୋଟାଲ୍ ନାହିଁ। ତାପରେ ପିକଅପ୍ ବି ୟା ଭଳିଆ ନାହିଁ। TVS iQube ଯିଏ ଧର ଜାଣିଥିବ, TVS ଆଇକ୍ୟୁବ୍ର ଗୋଟେ ବଡ଼ ପ୍ରୋବ୍ଲେମ୍ ତାର ଚେଚିସ୍ ପ୍ରୋବ୍ଲେମ୍ ଆସେ, ତାର ଚେଚିସ୍ ଭାଙ୍ଗିଯାଏ ମୁଁ ଶୁଣିଛି। ସେ ଭିତରୁ ଦେଖିବାକୁ ଗଲେ ସବୁ ଯେତେ ବି ସ୍କୁଟି ଲାଇନ୍ ଅପ୍ ଅଛି, ସବୁଠୁ ମାନେ ଇଲେକ୍ଟ୍ରିକ୍ ସ୍କୁଟି ଲାଇନ୍ ଅପ୍ ଭିତରେ ଏଇଟା ହିଁ ମୋତେ ବେଷ୍ଟ ଲାଗିଲା। କିନ୍ତୁ ସବୁ ଜିନିଷର କିଛି ଡିମେରିଟ୍ ଥାଏ, କିଛି ମେରିଟ୍ ଥାଏ, ସେମିତି ୟାର ବି କିଛି ଡିମେରିଟ୍ ଗୋଟେ ଅଛି। ଆଉ ଏଇଟା ଯଦି ତୁମେ କଣ୍ଟ୍ରୋଲ କରିପାରିଲ ତ ଓଲା ହିଁ ସବୁଠୁ ବେଷ୍ଟ ମୁଁ କହିବି। ତ ଏବେ ଇକୋ ମୋଡ଼ ହିଁ ଯିବାକୁ ପଡ଼ିବ, ଧୀରେ ଧୀରେ ରଙ୍ଗି ରଙ୍ଗି ଯାଇତେ ପଡ଼ିବ। ଆଉ 20 30, 20 30ରୁ ତାଠୁ ଅଧିକା ନେବିନି। ଆଉ ତ ଭାଇ, ଫାଇନାଲି ପହଞ୍ଚିଗଲି କେଉଁଝରରେ। ଫାଇନାଲି ଏବେ ପହଞ୍ଚିଲି। ମୁଁ ଭାବୁଥିଲି ପହଞ୍ଚିବିନି ବୋଲିକି, ଓଲା ବୁଡ଼େଇ ଦେଲା ବୋଲି ଭାବୁଥିଲି, କିନ୍ତୁ ଓଲା ଯୋଗୁଁ ଆଜି ବଞ୍ଚିଗଲୁ। ଓଲା ଜାଗାରେ ଆଉ ଯାହା ସ୍କୁଟି ଥିଲେ ଆମେ ପହଞ୍ଚି ପାରିନଥାନ୍ତେ। ଏବେ 13% ଅଛି, କେଉଁଝର ଏବେ ପହଞ୍ଚିଲି। ଆଉ ତ ମୁଁ ଫଟାଫଟ ଘରକୁ ପଳାଏ। ଆଉ ଭିଡ଼ିଓ କେମିତି ଲାଗିଲା କହିବ, କେତେ ଇନଫର୍ମେଟିଭ୍ ଥିଲା ଆଜି ଭିଡ଼ିଓ, ଆଉ ମଜା ଆସିଲା କି ନାହିଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ୟାର। ରଖୁଛି, ବାଏ।